ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ କଞ୍ଚା କଦଳୀର ବେସର ଭଜା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ନେଇଛି, କଞ୍ଚା କଦଳୀ ନେଇଛି, ମସଲାରେ ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି। ଏବେ ଏଇଭଳି ଭାବରେ ମସଲା ବାଟି ନେଇଛି। ଏବେ ଗ୍ୟାସ୍ ଉପରେ କଢ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା, କିଛି ପାଣି ଦେବା, ଲୁଣ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ବାଟିକି ରଖିଥିବା ସୋରିଷ ବଟା ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କାଟିକି ରଖିଥିବା ଆଳୁ ଦେବା। ଆଳୁ ଅଧା ସିଝିଗଲା ପରେ କାଟିକି ରଖିଥିବା କଞ୍ଚା କଦଳୀ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସିଝେଇକି ରଖିଥିବା ଆଳୁ କଦଳୀ ଏଇଭଳି ଭାବରେ ଭାଜି ନେବା।